କାଶ୍ମୀର ଫାଇଲ୍ ଦେଖିବା ପାଇଁ ଅଧା ଦିନ ଛୁଟି। ସୋସିଆଲ ମିଡିଆରେ ଘୋଷଣା କଲେ ଆସାମ ମୁଖ୍ୟମନ୍ତ୍ରୀ। ଫିଲ୍ମଟି କାଶ୍ମୀର ପଣ୍ଡିତଙ୍କ ନରସଂହାର ଉପରେ ଆଧାରିତ। ଏବେ ଜୋରଦାର ଚର୍ଚ୍ଚାରେ ଫିଲ୍ମ ଦ କାଶ୍ମୀର ଫାଇଲ୍। ଅନେକ ରାଜ୍ୟ ସରକାର ଏହି ଫିଲ୍ମକୁ ନେଇ ବିଶେଷ ଘୋଷଣା କରୁଛନ୍ତି। ନିକଟରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏକ ବଡ଼ ଘୋଷଣା କରିଛନ୍ତି। କାଶ୍ମୀର ଫାଇଲ୍ ଦେଖିବା ପାଇଁ ରାଜ୍ୟର ସରକାରୀ କର୍ମଚାରୀଙ୍କୁ ହିମନ୍ତ ବିଶ୍ୱଶର୍ମା ଅଧା ଦିନ ଛୁଟି ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା ଲାଗି ରହିଛି। ଆକାଉଣ୍ଟରେ ହିମନ୍ତ ବିଶ୍ୱଶର୍ମା ଲେଖିଛନ୍ତି ଯେ, ମୁଁ ଏହା ଘୋଷଣା କରି ଖୁସି ଯେ ଆମ ସରକାରୀ କର୍ମଚାରୀ ଦ କାଶ୍ମୀର ଫାଇଲ୍ସ ଦେଖିବା ପାଇଁ ଅଧା ଦିନ ଏକ ବିଶେଷ ଛୁଟି ପାଇବେ। ସେମାନଙ୍କୁ କେବଳ ସେମାନଙ୍କ ଉଚ୍ଚ ଅଧିକାରୀଙ୍କୁ ଜଣାଇବାକୁ ପଡ଼ିବ ଏବଂ ପରଦିନ ଟିକେଟ୍ ଦାଖଲ କରିବାକୁ ପଡ଼ିବ। ଅନ୍ୟ ଏକ ଟ୍ୱିଟ୍ରେ ଶର୍ମା ଲେଖିଛନ୍ତି ଯେ, ଆସାମର ଲୋକମାନେ ହିନ୍ଦୁ କିମ୍ବା ମୁସଲମାନ ରାଜନୈତିକ ଦୃଷ୍ଟିରୁ ଏକଜୁଟ ହୋଇଛନ୍ତି, କିନ୍ତୁ ଆଜି ଆସାମ ଏକ ଭଲ ସ୍ଥିତିରେ ରହିଛି। ସେତେବେଳେ 1990 ମସିହାରେ ଅହିଂସା ଉପରେ ବିଶ୍ୱାସ କରୁଥିବା କାଶ୍ମୀର ପଣ୍ଡିତମାନେ ପ୍ରସ୍ତୁତ ନଥିଲେ ଏବଂ ପ୍ରତିରକ୍ଷା ପାଇଁ ସରକାରଙ୍କ ଉପରେ ନିର୍ଭରଶୀଳ ଥିଲେ। ଏହି ଫିଲ୍ମଟି କାଶ୍ମୀରୀ ପଣ୍ଡିତଙ୍କ ନରସଂହାରର ସତ୍ୟ ଘଟଣା ଉପରେ ଆଧାରିତ, ଯାହାକୁ ଏତେ ବର୍ଷ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶକ ପରଦାରେ ଦେଖାଇବାକୁ ସାହସ କରିପାରିନଥିଲେ, କିନ୍ତୁ ଏହା କରି ଦେଖାଇଛନ୍ତି ବିବେକ ଅଗ୍ନିହୋତ୍ରୀ। ଫିଲ୍ମରେ କାଶ୍ମୀରର ସବୁଠୁ ଗମ୍ଭୀର ଏବଂ ସମ୍ବେଦନଶୀଳ ପ୍ରସଙ୍ଗକୁ ଦର୍ଶକଙ୍କ ସାମ୍ନାରେ ରଖିଛନ୍ତି। ସେପଟେ ଏପର୍ଯ୍ୟନ୍ତ ସମସ୍ତ ବିଜେପି ଶାସିତ ରାଜ୍ୟରେ କାଶ୍ମୀର ଫାଇଲ୍ସ ଫିଲ୍ମକୁ ଟ୍ୟାକ୍ସ ମୁକ୍ତ କରାଯାଇଛି। Bureau report, RNA news.